ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ ଏହିସବୁ ଭୁଲ। ତେଣୁ କିଛିଟା କଥାକୁ ଗୁରୁତ୍ୱ ଦେବା ଜରୁରୀ। କୌଣସି ଗୋଟିଏ ସମ୍ପର୍କ ତିଆରି କରିବା ପାଇଁ ମଣିଷକୁ ବର୍ଷ ବର୍ଷ ସମୟ ଲାଗିଥାଏ, କିନ୍ତୁ ଭାଙ୍ଗିବାକୁ ମାତ୍ର 5 ମିନିଟ୍ ସମୟ ଲାଗିଥାଏ। ଯେକୌଣସି ଅସଫଳ ସମ୍ପର୍କ ହୋଇଥାଉ, ତାହା ପଛରେ ରହିଥାଏ ଅନେକ କାରଣ। ସେଥିରେ କିଛି ରହିଥାଏ ଛୋଟ କାରଣ, ଆଉ କିଛି ରହିଥାଏ ବଡ଼ କାରଣ। ତେଣୁ ସେଥିପ୍ରତି କିଛି କଥାକୁ ବିଶେଷ ଧ୍ୟାନ ଦେବା ଜରୁରୀ। ମଣିଷ ଯଦି ପ୍ରତ୍ୟେକ ସମ୍ପର୍କକୁ ନେଇ ସମ୍ବେଦନଶୀଳ ଅଟେ, ତେବେ ଛୋଟ ଛୋଟ କଥାକୁ ଅଣଦେଖା କରିବା ନିହାତି ଜରୁରୀ। କାହିଁକିନା ବେଳେବେଳେ ମୂଲ୍ୟହୀନ କଥାରେ ମଧ୍ୟ ଘର ଭାଙ୍ଗି ଯାଇଥାଏ। ତେଣୁ ସମ୍ପର୍କକୁ ଗୋଟିଏ ଯୁଦ୍ଧ ମଇଦାନ କିମ୍ବା ଜିତିବା ଜରୁରୀ ବୋଲି ଭାବିବା ଉଚିତ ନୁହେଁ। କଦାପି ସମ୍ପର୍କକୁ ଜିତିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କ ଭାଙ୍ଗି ଯାଇଥାଏ ଏବଂ ଗୋଟିଏ ସୁନ୍ଦର ଜୀବନ ମଧ୍ୟ ନଷ୍ଟ ହୋଇଯାଇଥାଏ। କଦାପି ନିଜ ପାର୍ଟନର ଅସୁବିଧାରେ ପକାଇବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସେ ଯେକୌଣସି ସମ୍ପର୍କ ହୋଇଥାଉ ନା କାହିଁକି, ତାହାକୁ ନେଇ ସବୁବେଳେ ସଚୋଟ ରହିବା ଜରୁରୀ। ତେଣୁ ପ୍ରତ୍ୟେକ ମଣିଷଙ୍କର ଭାବନାର କଦର କରିବା ଜରୁରୀ ଓ ସେଥିପ୍ରତି ଗୁରୁତ୍ୱ ଦେବା ମଧ୍ୟ ଜରୁରୀ ଅଟେ। ନିଜ ସମ୍ପର୍କରେ କୌଣସି ବାହାର ଲୋକକୁ ପଶିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ସମ୍ପର୍କ ଆହୁରି ଖରାପ ହୋଇଥାଏ ଏବଂ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ତେଣୁ ସେ ଯାହା ବି ମନରେ ଗ୍ଲାନି ଅଛି, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ସବୁ ମଣିଷ ସେ ଯେଉଁ ସମ୍ପର୍କ ହୋଇଥାଉ ନା କାହିଁକି, ନିଜ ସମ୍ପର୍କକୁ ସର୍ବପ୍ରଥମେ ଗୁରୁତ୍ୱ ଦେବା ଜରୁରୀ। ସବୁ ସମ୍ପର୍କର କିଛି ନା କିଛି ମୂଲ୍ୟ ଥାଏ।